ମୁଁ କହିଲି ଆମେ ସହର ଛାଡ଼ି ପଳେଇଯିବା।
ଏଇ, ମୁଁ ତାଙ୍କୁ କହିଲ ଆମେ ଯିବା କାହିଁକି?
ରାଧା, ମଣିଷ ପଥର ଖଣ୍ଡେ କି ଇଟା ଖଣ୍ଡେ ଝୁଣ୍ଟି ପଡ଼େ, ହେଲେ ମୁଁ ଆଜି ହିମାଳୟ ଭଳି ପାହାଡ଼ ଝୁଣ୍ଟିଛି ଆଉ ଝୁଣ୍ଟି ଲହୁ ଲୁହାଣ ହେଇଯାଇଛି। ଭାରି କଷ୍ଟ ହଉଛି ରାଧା, ଭାରି କଷ୍ଟ ହଉଛି।
ଏଇ, ଆଇଲ ଆଇଲ, ମୋ ପାଖକୁ ଟିକେ ଆଇଲ।
ରାଧା।
ଏଠିକି ଆସିଲ ଟିକେ। ଏଇ, କଣ ହେଇଛି ତମର? କାହିଁକି ଏମିତି କଥାବାର୍ତ୍ତା କରୁଛ କହିଲ? ଏଇ ଅନ୍ଧୁଣୀଟା ତମ ଜୀବନରେ ଛନ୍ଦି ହେଇଯାଇଛି ବୋଲି ତମେ କଷ୍ଟ ପାଉଛ ନା?
ନାଇଁ ରାଧା, ତମେ ସେମିତି କାହିଁ ଭାବୁଛ? ତମେ ଜାଣିଛ, ମୋ ଛାତିରେ ଯଦି ଘା ହେଇଯାଏ ନା, ତମ ନିଶ୍ୱାସ ଟିକେ ବାଜିଲେ ମତେ ବହୁତ ଶାନ୍ତି ଲାଗେ, ବହୁତ ଆତ୍ମସନ୍ତୋଷ ଲାଗେ।
ତାହେଲେ ଏମିତି କଥା ମୁହଁରେ କାହିଁକି ଧରୁଛ କହିଲ? ଏଇ, ମୁଁ ତମକୁ ଗୋଟେ କଥା କହିବି?
କଥା କହିବ? କଣ କହୁନ?
ଚାଲ, ଆମେ ନା କୋଉ ମନ୍ଦିର ଦେଖି ବାହା ହେଇପଡ଼ିବା।
କଣ କହୁଛ ରାଧା? ମୁଁ ତମ କଥା ସିନ୍ଦୁର ଦେଲି, ତମେ ମୋର ନିଜର ହେଇଯିବ?
ଆରେ, 7 ଜନ୍ମ ପାଇଁ ନୁହଁ, 100 ଜନ୍ମ ପାଇଁ।
ଆରେ, ତମେ ମତେ ଛାଡ଼ିଦେଇ ଚାଲିଯିବ ତ?
ହଁ, ଆଉ ସେ ଚାନ୍ସ ନାହିଁ।
ହଁ।
କାହିଁକି ନା
କେମିତି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
କହୁନ, ତମେ କଣ କହୁଛ କୁହ?
ତମେ ନା ବାପା ହେବାକୁ ଯାଉଛ।
କେତେ ବଡ ଖୁସି କଥା ଜଣେଇଲ ରାଧା।
ଛାଡୁନ।
ନାଇଁ, ଛାଡ଼ିବିନି।
ଛାଡ଼।
ମୁଁ ଏତେ ବଡ ଖୁସି କଥା ଜଣେଇଛ, ଛାଡ଼ିବି?
ନା, ଆଗ କହିଲ।
ହଁ।
ଏମିତି କଥା କାହିଁକି ମୁହଁରେ ଧରିଥିଲ?
ନୀଳ ରଙ୍ଗର ଶୃଗାଳ ତ ଧରା ପଡିଯାଇଛି ରେ ମା। ତୋ ଶୃଗାଳ ରଙ୍ଗ ବଦଳି ନିରୀହ ମେଣ୍ଢା ମାନଙ୍କ ଭିତରେ ରହି ଭାଇ ବନ୍ଧୁ କୁଟୁମ୍ବର ପରିଚୟ ଦେଇ ଗୋଟାଏ ପରେ ଗୋଟାଏ ମେଣ୍ଢାକୁ ଭକ୍ଷଣ କରୁଛି।
କିଏ ଆପଣ?
ଜୀବନକୁ ପାଳି ପୋଷି ମଣିଷ କରିଥିବା ମୁଁ ତା ବାପା ରିଟାୟାର୍ଡ ମେଜର ରମାକାନ୍ତ ପଶାୟତ।
ହେ ଭଗବାନ, ଜୀବନ, ବାପା ଆସୁଛନ୍ତି ତ ମତେ କିଛି କଥା କହୁନ। ବାପା, ବାପା, ଏଇଠି ପ୍ରଣାମ।
ନା ନା, ଉଠ ମା ଉଠ। ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ସ୍ୱାମୀ ପାଖରୁ ତୁ ଖୁବ ଶୀଘ୍ର ଅଲଗା ହେଇଯା।
ବାପା, ଆପଣ ଏମିତି କଣ କହିଯାଉଛନ୍ତି?
ମୁଁ ଯୋଉ ପୁଅ ବାପା ମା ନୁହଁ, ସେ କାହାର ନୁହଁ। ଯୋଉ ଭାଇ ଭଉଣୀର ନୁହଁ, ସେ ସ୍ତ୍ରୀର ବି ନୁହଁ। ଦରକାର ପଡ଼ିଲେ ଇଏ ତୋତେ ମାରି ଗୋଟେ କଙ୍କାଳ ସଜେଇ ଦବ। ଏ କୁଆଡ଼େ ଯିବୁ ତୁ? କୁଆଡ଼େ ଗଲେ ତୋ କର୍ମ ଫଳ ତୋତେ ଭୋଗିବାକୁ ହବ। ତୋ କର୍ମ ଫଳ କାଳ ନାଗୁଣୀ ହେଇ ତୋତେ ଦଂଶନ କରିବ। ମରିବୁ, ବେଛଟପଟ ହେଇକି ମରିବୁ ତୁ।
ଆପଣ ଏମିତି କଣ କହିଯାଉଛନ୍ତି? ଏ ଅନ୍ଧୁଣୀ ପ୍ରତି ଆପଣଙ୍କୁ ଟିକେ ଦୟା କରନ୍ତୁ ବାବୁ। ଏ ଅନ୍ଧୁଣୀକି ଟିକେ ସାହା ହୁଅନ୍ତୁ। ନଈ ମଝିରେ ବୁଡି ଯାଉଥିବା ମଣିଷଟି ମୁଁ। ବୁଡି ଯାଉଛି, ପୁଣି ଉଠି ଯାଉଛି, ପାଣି ପିଇ ଅଣଆଚ୍ଛା ହେଇଯାଉଛି। ସେତେବେଳେ ଖୁବ ଜୋରରେ ଡାକୁଛି, କିଏ କୋଉଠି ଅଛ, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ଉଦ୍ଧାର କର। ସେତେବେଳେ ଯିଏ ମତେ ବଞ୍ଚେଇଛନ୍ତି ସେ ଆଉ କେହି ନୁହଁ, ସେ ହଉଛନ୍ତି ଆପଣଙ୍କ ପୁଅ।
ମୋ ପୁଅ କାହାକୁ ଜୀବନ ଦେଇପାରେ ନା, ବରଂ ଜୀବନ ନେଇପାରେ।
ଦେଖୁଛ ରାଧାକୁ, ଅନ୍ଧୁଣୀଟାଏ, ସେ ସବୁ ସହିପାରେ ବାପା, କିନ୍ତୁ ପୁଅକୁ ସେତିକି କହିଲେ ସେ ଜମା ସହିପାରେନି। ଆପଣ ଭୁଲ ବୁଝୁଛନ୍ତି।
କିଛି ଭୁଲ ବୁଝିନି, କେବଳ ଏତିକି ବୁଝିଛି, ତୋରି ପାଇଁ ତୋ ସ୍ତ୍ରୀଟା ମେଡିକାଲ ବେଡରେ ଛଟପଟ ହଉଛି। ତୋରି ପାଇଁ ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଗଲା। ଏ ଝିଅର ଜୀବନକୁ ମୁଁ କେବେ ନଷ୍ଟ ହବାକୁ ଦେବିନି। ମାରିଦେବି, ମାରିଦେବି ତୋତେ।
ମରିଗଲେ ତମର ମତେ ବହୁତ କଷ୍ଟ।
ମତେ ଯଦି କେହି ପଚାରିବ, ତାହେଲେ ମୁଁ କହିବି ମୋ ପୁଅ ଜୀବନ ମରିଗଲା ପରେ ମୁଁ ବହୁତ ଖୁସିରେ ଅଛି।
ଭୁଲ କହୁଛ ବାପା, ଭୁଲ କହୁଛ ତମେ। ମୁଁ ମରିଗଲା ପରେ ତମେ ଡାକୁଥିବ, ଆରେ ଜୀବନ, ତୁ କୋଉଠି କିରେ? ଗୋଟିଏ ଉତ୍ତର ଆସୁଛ ବାପା, ବାପା ମା ଝିଅର ଜୀବନଟା ମରିଯାଇଛି।
କେବେ କେବେ ସେ ଶୁଭ ଦିନ ଆସିବ ଶୈତାନ? କହବେ ଚାଲୁଛ, କୋଉଦିନ ତୁ ମରିବୁ? ସେଇଦିନ ତୋ ଶବ ପାଖରେ ଠିଆ ହେଇ ଗୋଟେ ସେଲ୍ଫି ନେବି ଆଉ ଷ୍ଟାଟସରେ ଲେଖିବି, ମୋ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ।
ଖୁସି ହବନି ଆପଣ, ଖୁସି ହବନି। ଏ ଜୀବନଟା ମରିଗଲା ପରେ ସବୁଠୁ ତୁ ବେଶୀ କାନ୍ଦିବୁ।
ଫୁଲ, ଫୁଲ କିଏ? ତାମାନେ ଇଏ କଣ ତମ ଭଉଣୀ?
ହଁ, ଏଇ ଜଲାଦର ଭଉଣୀ।
ଏ ଜୀବନ, ବାପା କଣ ଏମିତି କହିଯାଉଛନ୍ତି, ଫୁଲ କଣ ଏମିତି କହୁଛନ୍ତି, କଥା କଣ?
ଆମେ ତ ଖୁସି ହଉଛୁ, ଗାଳି ଦଉଛୁ। ୟା ପ୍ରକୃତ ପରିଚୟ ଜାଣିଲେ ୟା ତଣ୍ଟି କଣା କରି ରକ୍ତ ପିଇଯିବ।
ଚାଲ, ଆମେ ଏଠୁ ପଳେଇଯିବା। ଆରେ ଚାଲ।
କୁହ, ଆମେ ଏଠୁ ଯିବା କାହିଁକି?
ପୋଲିସ ହାତରୁ ଖସିଯିବା ପାଇଁ।
ମାନେ?
ଜୀବନକୁ ଆରେଷ୍ଟ କରିବା ପାଇଁ ପୋଲିସ ଖୋଜୁଛି।
କିନ୍ତୁ କାହିଁକି?
ସେ ମଣିଷ ମାରିଛି।
ମଣିଷ ମାରିଛନ୍ତି? କାହାକୁ?
ତମ ଭାଇକୁ।
ନାଇଁ, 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 ନାଇଁ। ମୋ ଭାଇର ତ ଗାଡି ଆକ୍ସିଡେଣ୍ଟ ହେଇଥିଲା।
ହସ୍ପିଟାଲରେ ଥିଲା, ଅପରେସନ ପାଇଁ ଟଙ୍କା ଦେଇଥିଲେ ସେ ଭଲ ହେଇଥାନ୍ତା।
ମୁକେଶ ଭାଇର ଟଙ୍କା ସୁନା ସବୁ ଚୋରି ହେଇଗଲା ପରେ ମୋ ଭାଇଟା ମରିଗଲା।
ହଁ, ସେଇ ଟଙ୍କା ସୁନା ଚୋରି କରୁଥିବା ଲୋକ ଏ ଜୀବନ।
ଏଇଟାକୁ କେବେ ବିଶ୍ୱାସ କରିବନି। ଏଇଟା ଗୋଟେ ବିଶ୍ୱାସଘାତକ, ସାପ ଠାରୁ ଆହୁରି ବେଶୀ ଭୟଙ୍କର। ଏଇଟାକୁ କେବେ ବିଶ୍ୱାସ କରିବନି।
ଜୀବନ, ଆରେ କୁଆଡେ ଗଲୁ?
ମୁଁ ଏଇଠି ଅଛି ରାଧା। ଆସ, ଆସ। ଏଇଠି ଅଛି।
ଜୀବନ, ବାପା କଣ ଏମିତି କହିଯାଉଛନ୍ତି, ଫୁଲ କଣ ଏମିତି କହୁଛନ୍ତି, କଥା କଣ ଜୀବନ? ତମେ ଭାବୁଛ ନା ମୁଁ ଏମାନଙ୍କ କଥା ବିଶ୍ୱାସ କରି ତମକୁ ଅବିଶ୍ୱାସ କରିବି? ନା, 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 ନା। ମୁଁ ଏମାନଙ୍କ କଥା ଜମା ବିଶ୍ୱାସ କରିବିନି, ତମକୁ କେବେ ଅବିଶ୍ୱାସ କରିବିନି।
ଜାଣିଛି ରାଧା, ତମେ ମତେ ବହୁତ ବିଶ୍ୱାସ କର। ଜୀବନଠୁ ଅଧିକ ବିଶ୍ୱାସ କର ତମେ ମତେ, ବହୁତ ବିଶ୍ୱାସ କର। ତମେ ଜାଣିଛ ତମେ ଏମାନେ ସବୁ କାହିଁକି ମତେ ଏମିତି ବ୍ୟବହାର କରୁଛନ୍ତି? ମୋ ବାପା, ମୋ ବାପା ନୁହେଁ, ଏ ଫୁଲ ମୋ ଭଉଣୀ ନୁହେଁ। ଆଉ ତମେ ଯଦି ମୋଠୁ ଦୂରେଇ ଯିବ, ତାହେଲେ ମୁଁ ଏ ଦୁନିଆରୁ ଦୂରେଇ ଯିବି।
ଏ ଜୀବନ, ତମ କଣ୍ଠସ୍ୱର ଏମିତି ଥରୁଛି କଣ ପାଇଁ?
ରାଧା, ମତେ ଭାରି ଡର ଲାଗୁଛି। ମତେ ଲାଗୁଛି ମୋ ଚାରିପାଖରେ କଣ ମଣିଷ ଠିଆ ହେଇନାହାନ୍ତି, ଯେମିତି କଙ୍କାଳ ମାନେ ଛିଡ଼ା ହେଇଛନ୍ତି। ବହୁତ ଡର ଲାଗୁଛି।
ଏଇ ନା ନା, ମୁଁ ରାଧା, ମୋ ଗର୍ଭରେ ତମ ପିଲା ଏଇଠି ଅଛି, ଜାଣିପାରୁଛ ନା?
ହଁ ରାଧା।
ଇଏ ତମ ପିଲା ନା?
ହଁ, ଇଏ ମୋ ପିଲା।
ତାହେଲେ କୁହ, ଏମାନେ ଯାହା କହୁଛନ୍ତି ସତ ନା ମିଛ? ମିଛ ନା?
ମାନେ ମୁଁ
ଟ୍ରେନରେ ଆସୁଥିଲ, ମୁକେଶ ଭାଇ ତମ ସହିତ ଆସିଥିଲା, ତା ପାଖରେ ସୁନା ଅଳଙ୍କାର ଥିଲା, ତମକୁ ସେ ସବୁ କଥା କହିଥିଲା। ତାପରେ ବି ତମେ ସବୁ ସୁନା ଅଳଙ୍କାର ଚୋରି କରି ନେଇଗଲ। ଏ କଥା ସତ ନା ମିଛ? ଜୀବନ, ଏ କଥା ସତ ନା ମିଛ?
କଥା ଶେଷରେ ତମେ ବି
ମାରିଦେବି ତତେ, ମାରିଦେବି।
କହିଲ ସେ ଛୁଆଟା ଅନାଥ ହେଇଯିବ।
ଏଇ ଯାଅ ଅନାଥ। ଏ କାହାର ପିଲା? ଗୋଟେ ଚୋରର ପିଲା, ଗୋଟେ ଅମଣିଷର ପିଲା।
କୁହନି।
ଏଇ ମଲା, ମଲା ସେ ପିଲା।
ଯିବା ପାଇଁ ଜଣେ ଯୁବକର ଜୀବନ ନେଇଗଲ। ତମେ ଜୀବନ ଠାରୁ ଟଙ୍କା ନେବାକୁ ସାହସ କଲ କେମିତି?
ଆସିବୁ କାହିଁ କହିଲୁ? ତୁ ଯା, ତୁ ଚାଲ, ଯା ତୁ।
କାହିଁକି ଚାଲିଯିବି? କଣ ପାଇଁ ଚାଲିଯିବି? ତୁ କଣ ଶୁଣିପାରୁନୁ? ଫୁଲ କଣ କହୁଛି, ଏ ମ୍ୟାଡାମ କଣ କହୁଛନ୍ତି? ଏମାନେ କେମିତି ମୋ ନାଁରେ ମିଛ ବଦନାମ ଦଉଛନ୍ତି। କେମିତି ଚାଲିଯିବୁ ଏଠୁ?
ମିଛ? କୋଉଟା ମିଛ? କୋଉ କଥାଟା ମିଛ?
ମୁଁ ଜୀବନ ପାଖକୁ ଟଙ୍କା ନେଇଛି, ସେ କଥା ମିଛ।
ତାର ସତଟା କଣ ମୁଁ ଜାଣିବାକୁ ଚାହୁଁଛି। ଯୋଉ ନର୍ସିଂ ଚାର୍ଜ ଦିନକୁ ହଜାର ହଜାର ଟଙ୍କା, ସେ ନର୍ସିଂରେ ତୋ ବାପାକୁ ରଖି ତୁ ଟ୍ରିଟମେଣ୍ଟ କରୁଛୁ କେମିତି? ଏତେ ଟଙ୍କା ତୁ ଆଣୁଛୁ କୋଉଠୁ?
ଜାଣିବାକୁ ଚାହୁଁଛୁ, ଶୁଣିବାକୁ ଚାହୁଁଛୁ, ମୋ ବାପାଙ୍କୁ ଏତେ ବଡ ନର୍ସିଂ ହୋମରେ ରଖି ମୁଁ କେମିତି ଟ୍ରିଟମେଣ୍ଟ କରୁଛି? ତାହେଲେ ଶୁଣ।
ବାସ୍ ବାସ୍ ଗଙ୍ଗା, ବାସ୍। ଆଉ ସତଟା ପରିପ୍ରକାଶ କରିବା ପାଇଁ, ସତଟା ପରିପ୍ରକାଶ କରିବା ପାଇଁ ଦିଟା ଲୋକ ଦରକାର। ଜଣେ ସତ କହିପାରୁଥିବ, ଆଉ ଜଣେ ସତକୁ ବିଶ୍ୱାସ କରୁଥିବ। ଏମାନଙ୍କ ଆଗରେ ସତ କହି ଲାଭ କଣ? ଚାଲିଯା ତୁ, ଚାଲିଯା ତୁ ଗାଁକୁ ଚାଲିଯା।
ଶୁଣୁଛୁ, ଶୁଣୁଛୁ ରାଧା? ପ୍ରେମିକାକୁ କହିଲେ ପ୍ରେମିକ କେମିତି ବାଧି ଯାଉଛି।
ଏ ଫୁଲ, ଏ ଗଙ୍ଗା ମ୍ୟାଡାମ ଭାରି ସୁନ୍ଦରୀ ନା?
ହୁଁ, ବହୁତ ସୁନ୍ଦରୀ।
ତାହେଲେ ତ ଟଙ୍କାର ଅଭାବ ରହୁନଥିବ। ଦେଖୁନୁ, ତମ ଭାଇ କେମିତି ସୁନ୍ଦରୀ ଗଙ୍ଗା ପାଇଁ ଜଣଙ୍କର ଜୀବନ ନେଇଗଲେ।
ବେଶ୍ୟା ମାନଙ୍କ ଦ୍ୱାରା ସବୁ କିଛି ସମ୍ଭବ।
ମୁଁ ବେଶ୍ୟା? ମୁଁ ସୁନ୍ଦରୀ। ମୋ ସୁନ୍ଦର ଦେହକୁ ବିକ୍ରି କରି ମୋ ବାପାଙ୍କୁ ମୁଁ ଭଲ କରୁଛି। ତୁ ମତେ ଏ କଥା କହୁଛୁ? ତୁ ଆଉ ତୁ କଣ ସତୀ ସାବିତ୍ରୀ? ଆଁ? ତୁ କଣ ଓଠରେ ଲିପଷ୍ଟିକ ମାରି, ମୁହଁରେ ମେକଅପ୍ ମାରି ପ୍ରେମ କରିନୁ? ତୁ କଣ ଅବିବାହିତ ବେଳେ ପିଲାର ମା ହେଇନୁ?
ଗଙ୍ଗା!
ଆଉ ତମକୁ ସେଦିନ ଜୀବନ ସହିତ ଦେଖି ମୁଁ ଈର୍ଷାରେ ଜଳିବା ବଦଳରେ ଖୁସି ହେଇଥିଲି। ଜୀବନ ପାଖରୁ ସବୁ କଥା ଶୁଣି ସାରିଲା ପରେ ମୋ 15 ବର୍ଷ ପ୍ରେମକୁ ତମକୁ ଦେଇ ଦେଇଥିଲି। ତମେ ବି ଶେଷରେ ମତେ ବେଶ୍ୟା ବୋଲି କହିଲ। ଠିକ ଅଛି, ମୁଁ ମାନୁଛି, ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା। ତାହେଲେ ତମେ କୁହ, ତମ ପେଟ ଯୋଉ ପିଲାଟା ବଢୁଛି, ସେ କଣ ଶୂନ୍ୟରୁ ସୃଷ୍ଟି ହେଇଗଲା? କୁହ, ମୋ କଥାରେ ଜବାବ ଦିଅ। ମୁଁ କହୁନି ମୁଁ ସତୀ। ତମ ମୋ ଭିତରେ ଫରକ ଏତିକି, ତମେ ତମ ଦେହର ଭୋକ ପାଖରେ ହାରି ଯାଇଛ, ଆଉ ମୁଁ ମୋ ଦାୟିତ୍ୱ କର୍ତ୍ତବ୍ୟ ପାଖରେ ହାରି ଯାଇଛି। ତମେ ତମ ଦେହର ତାତି ପାଖରେ ତରଳି ଯାଇଛ, ଆଉ ମୁଁ ମୋ ବୁଢା ବାପା ପାଇଁ ମୋ ଝିଅ କୁଡ଼ିଆକୁ ପଥରରୁ ପାଣି କରିଦେଇଛି। ତମେ ତମ ପ୍ରେମିକ ଖୁସି କରିବା ପାଇଁ ତମ ନିଜକୁ ଭୁଲି ଯାଇଛ, ଆଉ ମୁଁ ମୋ ବୁଢା ବାପା ପାଇଁ ମତେ ଭୁଲି ଯାଇଛି। ଠିକ ଅଛି, ଜାଣିବାକୁ ଚାହୁଁଛୁ ନା ମୁଁ ଏତେ ଟଙ୍କା କୋଉଠୁ ଆଣିଲି? ତାହେଲେ ଶୁଣ। ନର୍ସିଂହୋମର ମାଲିକ ଅଭିମନ୍ୟୁ ସାମନ୍ତ ପାଖରେ ପ୍ରତ୍ୟେକ ରାତିରେ ମୁଁ ଦେହରୁ ଶାଢୀ ଖୋଲୁଛି, ଶାଢୀ। ଏ ଗଙ୍ଗା ତା ନିଜକୁ ବେଶ୍ୟା ସଜେଇ ଦେଇଛି କେବଳ ତା ବୁଢା ବାପାର ଜୀବନ ପାଇଁ। ବାପା!
ଡାକ୍ତରଖାନା ଉଠି ଆସିଲ କାହିଁକି?
ଏଠିକି ଆସିନଥିଲେ ଏତେ ବଡ ଗୋଟାଏ କଥା ମୁଁ ଜାଣିଥାନ୍ତି କେମିତି?
ମୋର କିଛି ଦୋଷ ନାହିଁ ବାପା।
ସବୁ ଦୋଷ ପରା ମୋର, ସବୁ ଭୁଲ ମୋର। ତୋ କଥା ରଖି ସହରକୁ ଆସିବାଟା ମୋର ମସ୍ତ ବଡ ଭୁଲ। ହେଲେ ମୁଁ କେମିତି ଜାଣିପାରିଲିନି?
ସହରୀ ଡାକ୍ତର ଦେଖେଇବା ପାଇଁ ପୁଳା ପୁଳା ଟଙ୍କା ମୋ ପାଖରେ ଆସିବ କୋଉଠୁ?
ବାପା, ତମେ ସେ ଟଙ୍କା କଥା କାହିଁ ଚିନ୍ତା କରୁଛ? ତା କଥା କିଛି ବି ଚିନ୍ତା କରନି। ତମ ପାଖରେ ମୁଁ ଅଛି, ତମ ଝିଅ ଅଛି।
ଝିଅ? କୋଉ ଝିଅ? କାହା ଝିଅ? ଗଙ୍ଗା ମୋ ଝିଅ ଥିଲା, ହେଲେ ଆଜିଠାରୁ ସେ ଝିଅଟା ପରା ମୋ ପାଇଁ ମରିଗଲା।
ନାଇଁ, ତମେ ସେମିତି କୁହନି ବାପା।
ଆରେ, ତୁ ଏତେ ତଳକୁ ଖସିଗଲୁ, ଏ ବୁଢାଟାକୁ ବଞ୍ଚେଇବା ପାଇଁ ତୁ ଶେଷରେ।
ମଉସା, ମୁଁ ଗଙ୍ଗାକୁ କେବେଠୁ କହୁଛି, ମଉସା, ଗାଁକୁ ନେଇଯା, ଗାଁକୁ ନେଇଯା, ସେ ଜମା ମୋ କଥା ଶୁଣିଲାନି।
ଗାଁକୁ ଯାଇଥିଲେ କଣ ହେଇଥାନ୍ତା? ମୋ ବାପାଙ୍କର ଭଲ ହେଇଯାଇଥାନ୍ତେ।
ଆରେ, ବୁଢା ହେଲେ ପରା ସମସ୍ତେ ମରନ୍ତି।
ନାଇଁ, ତମେ ମୋ ବୁଢା ବାପା ନୁହଁ, ବରଂ ତମେ ମୋ କୁନି ପୁଅ, ଆଉ ମୁଁ ତମ ବୁଢୀ ବୋଉ।
ଆଲୋ, କାହିଁକି ତୁ ମତେ ଏତେ କଷ୍ଟ ଦଉଛୁ? ହଁ? ଏମିତିରେ ତ ରୋଗ ପୋକ ଗୁଡାକ ଖାଇ ଖାଇ ଏ ଛାତି ଭିତରଟାକୁ ପମ୍ପରା କରିଦେଲେଣି, ଆଉ ତୁ ଏ ଯୋଉ କଥା ପଦେ ପଦେ କହୁଛୁ, ଛାତିକି ଏତେ ବାଧୁଛି ଯେ ପଞ୍ଜରା ମୋର ଦହଲି ଯାଉଛି। ଆଲୋ, ତୁ କଣ ଚାହୁଁନୁ ଏ ବୁଢାଟା ଆଉ କିଛି ଦିନ ବଞ୍ଚି ଯାଉ?
କିଛି ଦିନ ନୁହଁ ବାପା, ତମେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ଯେତେ ଦିନ ପର୍ଯ୍ୟନ୍ତ ତମ ଝିଅ ବଞ୍ଚିଥିବ। ତମେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ଯେତେ ଦିନ ପର୍ଯ୍ୟନ୍ତ ତମେ ଡାକୁଥିବ ଗଙ୍ଗା, ଆଉ ଉତ୍ତର ମିଳୁଥିବ କଣ ହେଲା ବାପା?
ଏ ମା!
ଏ ଗଙ୍ଗା, ତୁ ମଉସାଙ୍କୁ ମୋ ପାଖକୁ କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ?
ନର୍ସିଂହୋମର ମାଲିକ ମତେ ଘରୁ ବାହାର କରିଦେଲେ।
ଘରୁ ବାହାର କରିଦେଲା? ଆରେ, କାହିଁକି?
ପତ୍ର ପୁରୁଣା ହେଇଗଲେ ଡାଳ ତାକୁ ତଳକୁ ଠେଲି ଦିଏ।
ଗଙ୍ଗା!
ସେମିତି ଗରାଠୁ ପୁରୁଣା ହେଇଗଲେ ମାଲିକ ତାକୁ ଘରୁ ବାହାର କରିଦିଅନ୍ତି। ସେଥିପାଇଁ ଭାବିଲି ଆମେ ବାପ ଝିଅ କିଛି ଦିନ ତୋ ପାଖରେ ରହିଯିବୁ। ହେଲେ ଭଲ ଆତିଥ୍ୟ ମିଳିଲା ମତେ। ଆମେ ଏଥର ଆସୁଛୁ, ଚାଲ ବାପା, ଆମେ ଆମ ଗାଁକୁ ଚାଲିଯିବା।
ଗାଁକୁ ଯିବା? ସତ କହୁଛୁ, ଗାଁକୁ ଯିବା? ଭଲ କଥା, ଭଲ କଥା ଲୋ ମା, ଗାଁକୁ। ଏ ଜୀବନ, ଜୀବନ, ମୁଁ ଗାଁକୁ ଯିବି, ଗାଁକୁ ଯିବି ମୁଁ। ମୋ ଗାଁ ମତେ ଡାକୁଛି, ଗାଁକୁ ଯିବି, ଗାଁରେ ରହିବି, ସାଇ ଭାଇଙ୍କ କାନ୍ଧରେ ବସାଣିକି ଯିବି। ଉନ୍ନତିଆ ଚିତ୍ରୋତ୍ପଳା, ଦ୍ୱିତୀୟ ଗଙ୍ଗା, ସେଇ ନଦୀ ପଠାରେ ମୋ ଜୁଇ ଜଳିବ।
ଜଳିବ ନୁହଁ ବାପା, ଜଳିବା।
ମାନେ?
ମୁଁ ସତ କହୁଛି ବାପା, ତମେ ଯୋଉଦିନ ମରିବ ନା, ଏ ଗଙ୍ଗାଟା ବି ସେଇଦିନ ମରିଯିବ।
ଏ ମା!
ଭାରି ଅବୁଝାଏ ଜୀବନ, ଭାରି ଅବୁଝାଏ ଜୀବନ, ଭାରି ଅବୁଝାଏ ଜୀବନ, ଭାରି ଅବୁଝାଏ ଜୀବନ।
ସବୁ ନାଟକ ମଧ୍ୟ ସେ ନର୍ସିଂ ମାଲିକ ମୋଠୁ ସେଦିନ ସେ ସୁନା ବ୍ୟାଗଟା ନେଲା, ଟଙ୍କା ନେଲା। ମୋର ସେ ଟଙ୍କା ନେଇଛି ମାନେ ମୁଁ ତାଠୁ ଅଳ୍ପ ଆଦା କରିବି, ଅଳ୍ପ ଆଦା କରିବ।
ବିଶେଷ ଘୋଷଣା, କଳାପ୍ରେମୀ ସୁଧୀ ଦର୍ଶକ ସମାଜ।